ହେଉଛି ଜୁନ୍ 5 ତାରିଖ, ଯାହାକି ବିଶ୍ଵ ପରିବେଶ ଦିବସ। ଏହି ପରିବେଶ ଦିବସରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଭିନ୍ନ ପ୍ରକାର ନିଆରା ପ୍ରୟାସ ଚାଲିଛି ଓ ସମାଜକୁ ପରିବେଶ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଚାଲିଛି। ଏଥିରେ ଆଜି ଆମେ ସୁସୁଡ଼ା, ଅନୁଗୁଳ ଜିଲ୍ଲାର ସୁସୁଡ଼ା ଅଞ୍ଚଳରେ ଅଛୁ, ଯେଉଁଟାରେ କି ଆମେ ଦେଖିବାକୁ ପାଇଲେ ଏକ ନିଆରା ପ୍ରୟାସ, ଯାହାକି ସମାଜସେବୀ ଚିନ୍ମୟୀ ଦାସଙ୍କ ଦ୍ୱାରା, ଯିଏକି ବର ଓ ଓସ୍ତ ଗଛ, ଯାହାକି ଶିବ ପାର୍ବତୀଙ୍କର ରୂପରେ ବିଭିନ୍ନ ପ୍ରକାର ରୂପ ନେଇ ପାଳିତ ହେଉଛି ବିବାହ। ଏହି ବିବାହ ନେଇ ଆମେ ସମାଜସେବୀ ଚିନ୍ମୟୀ ଦାସଙ୍କ ଠାରୁ କିଛି ମତାମତ ନେବା, ଏଇ ଛୋଟ ପ୍ରୟାସଟି କ'ଣ ପାଇଁ ସେ ଅନୁଷ୍ଠିତ କଲେ। ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର। ଦେଖନ୍ତୁ, ଆମେ ଶିବ ପାର୍ବତୀକୁ ଏଇଥିପାଇଁ ନେଇଥାଉ, ଶିବ ହେଉଛନ୍ତି ରୁଦ୍ର ବା ରୌଦ୍ର ତାତି ଏବଂ ମା ପାର୍ବତୀ ହେଉଛନ୍ତି ଶାନ୍ତି ବା ଶୀତଳ। ଯେଉଁ ମାନେ ବର୍ଷାର ଆଗମନ ଏବଂ ଖରାର ଶେଷ, ସେଇଥିପାଇଁ ଶିବ ପାର୍ବତୀ ଆମକୁ ଆଶୀର୍ବାଦ କଲେ। ଆମେ ବିଭିନ୍ନ ରୂପ ନେଇଛୁ, ପ୍ରତୀକାତ୍ମକ ରୂପ। ଆପଣ ଦେଖିଥିବେ ବରଗଛ ଓସ୍ତ ଗଛର ବାହାଘର ହୁଏ। ଆମେ ଏଇଥିପାଇଁ ନେଇଛୁ କି ପ୍ରତ୍ୟେକ ଜୀବର ବଞ୍ଚିବାର ଅଧିକାର ଅଛି, ପ୍ରତ୍ୟେକ ପଶୁପକ୍ଷୀର ବଞ୍ଚିବାର ଅଧିକାର ଅଛି। ଗଛଟିଏ ବଡ଼ କରି ତାକୁ ହୃଷ୍ଟପୁଷ୍ଟ କରି ସନ୍ତାନ ସନ୍ତତି ଭଳିଆ ପାଳନ ଲାଳନ କରେ। ଆଉ ଆମେ ବରଗଛ ଓସ୍ତ ଗଛ ହେଉଛୁ ଦୈବୀ ଦେବଲୋକର ଗଛ ବା ଠାକୁରଙ୍କର ଗଛ। ତାକୁ ଲଗେଇ ଆପଣ ସନ୍ଧ୍ୟା ଦିଅନ୍ତୁ, ପାଣି ଦିଅନ୍ତୁ, ତାକୁ ବଡ଼ କରି ବିରାଟ ବୃକ୍ଷରେ ପରିଣତ କରନ୍ତୁ। ଆଉ ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ପ୍ରତ୍ୟେକ ଜାଗାରେ ଗଛଟିଏ ଲଗାନ୍ତୁ।
ବିଭିନ୍ନ ସମୟରେ ତ ଆପଣ ବିଭିନ୍ନ ପ୍ରକାର ସମାଜସେବା କାମ କରିଥିଲେ, କିନ୍ତୁ ଆଜି ଜୁନ୍ 5 ତାରିଖ ଏଇ ଦିନଟାରେ କାହିଁକି ଆପଣ ପ୍ରୟାସ ଦେଲେ?
ଦେଖନ୍ତୁ, ଆଜି ହେଉଛି ବିଶ୍ଵ ପରିବେଶ ଦିବସ। ଏଇ ଦିବସକୁ ମନେ ରଖିବା ପାଇଁ ବା ସ୍ମରଣ କରିବା ପାଇଁ ଆମେ ଏଇ ଦିବସଟିକି ପାଳନ କରୁ। ଯେଉଁ ଜାଗାରେ ବର୍ଷା ହେବା କଥା ଆଜି ବର୍ଷା ନାହିଁ, ଯେଉଁ ମାନେ ଶୀତ ହେବା କଥା ଶୀତ ନାହିଁ, କଳକାରଖାନାର ଧୂଆଁର ନିର୍ଗତ ଯେଉଁ ଭଳିଆ ହେଉଛି, ଆମେ ଅଣନିଶ୍ୱାସ ହେଇପାରିଲେନି, ଏସି ନ ଲାଗିଲେ 7ଟାରୁ ରହିପାରୁନାହୁଁ। ସେଇଥିପାଇଁ ଆମେ ଗୋଟେ ନୂଆ କନସେପ୍ଟ ଚିନ୍ତା କରିକିରି ବ୍ରାହ୍ମଣର ମନ୍ତ୍ରଧ୍ୱନି, ବେଦପାଠ, ସାତଦୀପ ଆଠ କଳସକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି ଆମେ କ'ଣ କରୁଛୁ ନା ବିବାହ ବନ୍ଧନରେ ଆବଦ୍ଧ ହେଇଛୁ ବର ଆଉ ଓସ୍ତ ଗଛ।
ଆଜି ଯେଉଁ ଦିନର ପ୍ରୟାସରେ ଆପଣଙ୍କ ସହାୟତାର ସାହାଯ୍ୟ କେଉଁ କେଉଁମାନେ ପଠାଇଥିଲେ?
ଦେଖନ୍ତୁ, ଛୋଟ ଏକ ପ୍ରୟାସ, ଆଉ ତାପରେ ଆମର ଶେଷ ଜୀବନ ସାଥୀ, ଜୟ ଜଗନ୍ନାଥ ଅନୁଷ୍ଠାନ, ମାନବ ସେବା ମାଧବ ସେବା ଚାରିଟେବୁଲ ଟ୍ରଷ୍ଟ, ଏଇଭଳିଆ ବିଭିନ୍ନ ଅନୁଷ୍ଠାନ ଆସିଛନ୍ତି, ଯେଉଁଟାକି ଆମକୁ ସାହାଯ୍ୟର ସହଯୋଗର ହାତ ବଢ଼ିଥିଲେ। ସାମ୍ବାଦିକ ବନ୍ଧୁମାନଙ୍କର ପ୍ରେରଣା, ଉତ୍ସାହ, ଭଲ ପାଇବା ଏବଂ ମା' ମାନେ ବାପାମାନେ ଏଠି ଯେଉଁ ଶହ ଶହ ଆଜି ରୁଣ୍ଡ ହୋଇଛନ୍ତି, ଭାରି ବଢ଼ିଆ ଲାଗୁଛି। ଆଉ ଆମେ ଆଗାମୀ ଦିନରେ ପ୍ରତ୍ୟେକ ଜାଗାରେ ଏଇଭଳିଆ କରିବୁ, ଯଦି ଆମକୁ ଉତ୍ସାହନ ପ୍ରୋତ୍ସାହନ ଦିଆଯାଏ।
ତ ଏବେ ଆମେ ସମାଜସେବୀ ଚିନ୍ମୟୀଙ୍କ ଠାରୁ ତ କିଛି ମତାମତ ନେଲୁ। ଏବେ ଆମ ପାଖରେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ତାଙ୍କଠାରୁ ବି କିଛି ମତାମତ ନେବା। ସେ ଯେଉଁ ଏଇ ପ୍ରୟାସରେ ଆସି ସାମିଲ ହେଇଛନ୍ତି, କ'ଣ କହିବାକୁ ଚାହିଁବେ? ଆପଣ ପରିଚୟଟା?
ବସନ୍ତ କୁମାର ମହାପାତ୍ର, ସଦସ୍ୟ, ବଳରାମ ସେବା ସଂଗଠନ।
କ'ଣ କହିବେ, ଆଜି ଯେଉଁ ଚିନ୍ମୟୀଙ୍କର ଏଇ ଯେଉଁ ପ୍ରୟାସ ଅଛି, ଏଥି ନେଇ କ'ଣ କହିବେ?
ବରଗଛ ଏବଂ ଓସ୍ତ ଗଛର ବାହାଘର ଆମେ ଆଜି ଦେଖିଲୁ। ଛୁଆବେଳ କେବେ ଦେଖିନଥିଲୁ, ଶୁଣିଥିଲୁ। ଆଜି ଦେଖିକି ଏ ବିଶ୍ୱ ପରିବେଶ ଦିବସରେ ନିଜକୁ ବହୁତ ଖୁସି ଲାଗିଲା ଏବଂ ନିଜକୁ ବହୁତ ଆନନ୍ଦିତ ଲାଗିଲା। ମାନବ ସେବାଶ୍ରମ ସ୍ଥିତ ମାଳତୀ ବିହାରରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଅନୁଗୁଳ ଜିଲ୍ଲାର ଅନେକ ଜନସାଧାରଣ ଆସିଛନ୍ତି, ଅନେକ ସାମ୍ବାଦିକ ବନ୍ଧୁଗଣ ଏବଂ ସ୍ୱେଚ୍ଛାସେବୀ ସଂଗଠନ ମାନେ ଉପସ୍ଥିତ ଅଛନ୍ତି।
କ'ଣ କହିବେ ସମାଜକୁ, ଆଜି ଯେତେବେଳେ ପରିବେଶ ଦିବସ, ସମାଜକୁ କ'ଣ ଏମିତି ବାର୍ତ୍ତା ଦେବେ ଯେଉଁଥିରେ କି ସମାଜ ନିଶ୍ଚିତ ଭାବରେ ପରିବେଶ ମୁକ୍ତ ହେବ?
ଦେଖନ୍ତୁ, ପରିବେଶ ସୁରକ୍ଷା ଜୀବନ ରକ୍ଷାର ମୂଳ ଲକ୍ଷ୍ୟ ବୃକ୍ଷରୋପଣ। ଯଦି ଆମେ ବୃକ୍ଷରୋପଣ କରୁଛେ, ଆମକୁ ଶୁଦ୍ଧ ଅମ୍ଳଜାନ ମିଳିବ ଏବଂ ଆମେ ସୁସ୍ଥ ବାତାବରଣରେ ଜୀବନଯାପନ କରିବା।
ଆମେ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ତଥା ସମାଜସେବୀ ଚିନ୍ମୟ ଦାସଙ୍କ ଠାରୁ ବି କିଛି ମତାମତ ନେଲୁ। ଏଇ ପରିବେଶ ଦିବସରେ ଏହି ପ୍ରକାର ଯେଉଁ ନିଆରା ପ୍ରୟାସକୁ କେଉଁ ପ୍ରକାର ସଫଳ କରିପାରିବେ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ କ୍ୟାମେରାମ୍ୟାନ୍ ଜିତେନ ସାହୁଙ୍କ ସହ ସୁଶାନ୍ତ ସାମଲଙ୍କ ରିପୋର୍ଟ, ମମତା ନ୍ୟୁଜ୍।